ଗୋଟେ ଟିଫିନ ବକ୍ସ, ଗୋଟେ ଥମ୍ସଅପ୍। ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚଟା ଆଇଟମ।
ମୁଁ ଆପଣଙ୍କର ମିଷ୍ଟର ଏନ୍ ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ହେଉଛି 14, 20 ତାରିଖ। ତ 20 ତାରିଖ ବର୍ତ୍ତମାନ ମୁଁ ଏବେ ବାହାରିବି ଘରୁ। ତ ମୁଁ ଯିବି ଆମର କଟକ ବାଲିଯାତ୍ରା। ବାଲିଯାତ୍ରା ସବୁ କ'ଣ କ'ଣ ସବୁ ପଡ଼ିଛି, ଆଜି 2 ଦିନ 3 ଦିନ ହେଇଗଲାଣି। ତ ଆପଣମାନେ ଯଦି ଭିଡ଼ିଓ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ ଜଲ୍ଦି ଜଲ୍ଦି ବାହାରିକି ଯିବା ଭାରି। ମୁଁ ବହୁତ ଜଲ୍ଦି ପଳେଇବି ବାଲିଯାତ୍ରା, କାରଣ ଲେଟ୍ କରିକି ଗଲେ ଲେଟ୍ ହେଇଯିବ। ତ ପାଣିପାଗ ଦେଖିଥିବେ କେଉଁ ଭଳିଆ ହେଉଛି। ଆଉ ଏ କ'ଣ କହୁଛୁ? ତ ଭାଉଜଙ୍କ ପୁଅ ତାଙ୍କ ଘର ଦେଖାଉଛି। ତ ଚାଲ ଜଲ୍ଦି ଜଲ୍ଦି ବାହାରିକି ପଳେଇବା। 11:30 12ଟା ପାଖାପାଖି ହେଇଗଲାଣି। 12ଟା, ମୁଁ 1 ବେଳେ ପଳେଇବି। 1ଟା ବେଳେ ଯାଇକି ବାଲିଯାତ୍ରା ପଡ଼ିଆ ଟିକେ ଜଲ୍ଦି ଜଲ୍ଦି ପଳେଇବା। କ'ଣ ରେଡ଼ି ରେଡ଼ି? ଗଛ ଲାଗିଛି, ଗଛ ଗଛ ଇଏ ଓକେ। ଚାଲ ଜଲ୍ଦି ଜଲ୍ଦି ପଳେଇ ଯିବା। ଯାଇକି ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ମିଳୁଛି, କ'ଣ କ'ଣ ଇଏ ହେଇଛି, ଆଉ ଏ ବର୍ଷ କ'ଣ କ'ଣ ଆସିଛି, ଯାଇକି ବାଲିଯାତ୍ରା ପଡ଼ିଆ ଦେଖିବେ। ଆପଣ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଓକେ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରରୁ ପାହାଳ ପାଖାପାଖି ଆସିଲା ବାଲିଯାତ୍ରା ଗେଟ୍ କେତେ ବାଟରୁ ଲାଗିଛି ଦେଖ ବାଲିଯାତ୍ରା। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ଟିକିର ମୋର ବାଲିଯାତ୍ରା ପଡ଼ିଆକୁ। କଟକ ବାଲିଯାତ୍ରା କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ ବ୍ଲଗ୍ ଦେଖିବାକୁ ପାଇବେ। ତ ଲୋକ ଦେଖିପାରୁଥିବେ ରାସ୍ତା କୋଉ ଗହଳି, ପୁରା ବହୁତ ଲୋକ ଯାଉଛନ୍ତି। ତ କଟକରେ ପହଞ୍ଚିଲେ ଜଣା ପଡ଼ିବ କେତେ ଲୋକ କ'ଣ। ଭାଇ, ସାମ୍ନାରେ କ'ଣ ଅଛି। ବର୍ତ୍ତମାନ ଆମେ ଏବେ ବାଲିଯାତ୍ରାରେ ଏଣ୍ଟ୍ରି କଲୁ। ଭାଇ, କି ଗହଳି ଦେଖିପାରୁଥିବେ, ଲୋକଙ୍କ ଗହଳି। ତ ଶୀତ ବି ଷ୍ଟାର୍ଟ ହେଇଗଲାଣି ଟାଇମ୍। ତ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ଏବେ ପାର୍କିଂ ହେଇଗଲା, ତ ଏଇଠି ଅଛି। ତ ବର୍ତ୍ତମାନ ଯେଉଁ ସେ ଟିକେଟ୍ କରିବୁ, ତ ଟିକେଟ୍ କାଉଣ୍ଟରରେ କେତେ ଟଙ୍କା କ'ଣ ଟିକେଟ୍ ଆପଣ। ତ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲେ, ଟିକେଟ୍ ଦେଖିପାରୁଥିବେ, ଟିକେଟ୍ 40 ଟଙ୍କା। କିନ୍ତୁ ଟିକେଟରେ ନମ୍ବର ପଡ଼ୁନି, ଗାଡ଼ି ନମ୍ବର, କିନ୍ତୁ 40 ଟଙ୍କା ଟିକେଟ୍, ଗୋଟେ ଗାଡ଼ିକି 40 ଟଙ୍କା। ତ ବର୍ତ୍ତମାନ ପାର୍କିଂ କରିକି ଆମେ ଏପଟେ ବାହାରିବୁ। ତ ଚାଲ ଯିବା, କ'ଣ କ'ଣ ଅଛି ଦେଖିବା, କ'ଣ କ'ଣ କେଉଁ କେଉଁ ଖେଳ ଇଏ ଅଛି ସବୁ ଅଛି। ହଁ, ଚାବି ଆଣିଲି। ତ ଚାଲ ଯିବା ଭିତରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଦେଖିବା ସବୁ ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ସାମ୍ନାରେ ଦେଖିପାରୁଥିବେ ଟାଟା ଗାଡ଼ିର କିଛି ଆଡ଼ଭର୍ଟାଇଜମେଣ୍ଟ ଥୁଆ ହେଇଛି। ଆଉ ଏଠି ବହୁତ ବଡ଼ ଗ୍ଲାସ୍ କପ୍ ବିକ୍ରି ହେଉଛି, ଦେଖିପାରୁଥିବେ। ଏ ସବୁ ଫାଇବର ବାଲାର ସବୁ ଏଗୁଡ଼ା ସବୁ। ଆଉ ବଢ଼ିଆ ଗ୍ଲାସ୍ ବି ବିକ୍ରି ହେଉଛି, ଦେଖିପାରୁଥିବେ। ହଁ, ଫାଇବରର ସବୁ। ବର୍ତ୍ତମାନ ଏଠି ଟିକି କିଛି କାନଫୁଲ ଦେଖିବ। ଭାଇ, ଖଟା ଦେଖି ମୋ ପାଟିରୁ ନାଳ ବାହାରିଗଲା। ଖଟା ଦେଖିପାରୁଛ, କେତେ ପ୍ରକାର ଆଚାର ଥୁଆ ହେଇଛି। ଏ କୋଳି ଖଟାଟା ବହୁତ ବଢ଼ିଆ ମୋତେ ଦେଖାଯାଉଛି। ହଁ, ମୁଁ କେମିତି ଜାଣିଲି ତମେ ଯାହା ପିନ୍ଧୁଛ?
ଗୋଟେ ଟିଫିନ ବକ୍ସ, ଗୋଟେ ଥମ୍ସଅପ୍। ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚଟା ଆଇଟମ।
ଦେଖା କ'ଣ ନବ? ଏଠି ଦେଖିପାରୁଥିବେ ଖାଲି 50 ଟଙ୍କିଆର ଜିନିଷ ମିଳୁଛି, କାନଫୁଲ।
ଜୁସ୍ ମେକରଟା ଗୋଟେ ମିଳିଲେ ହୁଅନ୍ତାନି?
ଝଗଡ଼ା ହେଇଯାଇଛି, ଝଗଡ଼ା।
ଦେଖିବା ନା।
ଫର୍ମା ଷ୍ଟଲର କଣ୍ଟ୍ରୋଲ ରୁମ୍ରେ 3 ବର୍ଷର ଝିଅଟିଏ ରିକଭରି ହେଇଛି, ତାକୁ ତୁରନ୍ତ ପୋଲିସ ସହାୟତା କେନ୍ଦ୍ର 10 ନିକଟକୁ ପଠାନ୍ତୁ।
ତ ଏଇଟା ଦେଖିପାରୁଥିବେ, କଟକର ହାଇକୋର୍ଟ ପୁରା ତିଆରି ହେଇଛି ପୁରା ଡିଟୋ। ତ ଚାଲନ୍ତୁ ଯିବା, ତମକୁ ଭିତରେ ଆପଣମାନଙ୍କୁ ଭିତରେ ନେଇ ବୁଲେଇଦେବି, ଭିତରେ ସବୁ କ'ଣ କ'ଣ ସବୁ ତିଆରି ହେଇଛି। ଚାଲ ଭିତରକୁ ଯିବା ଆସ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ତିଆରି ହେଇଛି ବାଲିଯାତ୍ରାରେ ଓଡ଼ିଶା ସିନେମା। ତା ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ ଯିବା, ଭିତରେ କ'ଣ ଅଛି, ଏଣ୍ଟ୍ରି କରିବା ଭିତରକୁ। ତ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ ସତ, କିନ୍ତୁ ଭିତରେ କିଛି ନାହିଁ, ଗଛରେ ଖାଲି ଲାଇଟ୍ ଜଳୁଛି ଆଉ କିଛି ମାନେ ଫଟୋ କିଛି ଥୁଆ ହେଇଛି। ପୁରୁଣା ସ୍ମୃତିର ଯୋଉ ଫିଲ୍ମ ତିଆରି ହେଇଥିଲା କେତେ ମସିହା କୋଉ ମସିହାର ସେଇ ଜିନିଷ ସବୁ ଥୁଆ ହେଇଛି। ଆଉ ଲୋକ ଭାଇ ବହୁତ ଗହଳି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ମୋ ସାମ୍ନାରେ ଦେଖିପାରୁଥିବେ ଗୋଟେ କୃଷ୍ଣ ସୁଦାମ ଯୋଉ ଫିଲ୍ମ ଥିଲା ଏଇଟା। ତ ପୁରୁଣା ଫିଲ୍ମର ସବୁ ସ୍ମୃତି ଏଇଠି ଅଛି।
ଦୋଳି ପାଖରେ ଠିଆ ହବାନି, ଚାଲ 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 ଚାଲ। ଭଲ ତ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଟୀକା ଅର୍ଡର କଲୁ। ଦେଖିପାରୁଥିବେ ପୁରାପୁରି କମ୍ ରେଟ୍ରେ ସବୁ ଜିନିଷ ମିଳୁଛି।
ଆନନ୍ଦ ବିହାର କଟକ, ଜ୍ୟୋତ୍ସ୍ନା ଦାସ ଯଦି ଶୁଣିପାରୁ।
ଏଇଟା କେତେ କେତେ? କି ଭାଷାରେ କଥା ହଉଛନ୍ତି? ଶୁଭା ଯାଉନି ବୋଧେ।
ହଁ, ଏଠି କେବଳ ଛୋଟ ଛୁଆଙ୍କର ସବୁ ଜିନିଷ ବିକ୍ରି ହେଉଛି, ଦେଖିପାରୁଥିବେ। ଷ୍ଟଡି ଟେବୁଲ ଆଉ ଗେମିଂ ପାଇଁ ସବୁ ଛୋଟ ଛୁଆଙ୍କର। ହଁ, ସେଇଟା ଛୋଟିଆ ଡାଇନିଂ ଟେବୁଲ, 6 ଜଣ ବସି ଖାଇବେ ଛୋଟ ଛୁଆ।
ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ କଟକ ବାଲିଯାତ୍ରାର ଦୃଶ୍ୟ ଏଇଭଳିଆ। ତ ଏ ବର୍ଷ ବେଶୀ କିଛି ନଥିଲା ସେମିତି କିଛି, ଖାଲି ବେଶୀ କ'ଣ କାଚ ଆଉ କାନଫୁଲ ଦୋକାନ ବହୁତ ଥିଲା ନା, ତ ଲୋକ ବି ଫାଙ୍କା ଥିଲା। ତ ବର୍ତ୍ତମାନ ଆମେ ବାହାରିବୁ। କ'ଣ କହୁଛ?
ଚପଲ ଦୋକାନ ବି ବହୁତ ଥିଲା।
ଚପଲ ଦୋକାନ। କିନ୍ତୁ ଗାଡ଼ି ଆପଣମାନେ ପାର୍କିଂ କରିବେ, ଦେଖି ଚାହିଁ ପାର୍କିଂ କରିବେ, ଗାଡ଼ି ଚୋରି ହେଉଛି ବହୁତ। ତ ଚାଲ, ବର୍ତ୍ତମାନ ଆମେ ଏବେ ବାଲିଯାତ୍ରା ବୁଲା ସରିଲା, ଆମେ ବାହାରିବୁ, ଚାଲ।